କ୍ଷମତାରେ ବସିବା ପରେ ନିଜର ପ୍ରତିଶ୍ରୁତିକୁ ଭୁଲି ଯାଇଛି ଏହି ସରକାର। ଜୟ ଗୋମାତା। ଅତ୍ୟନ୍ତ ଲଜ୍ଜାଜନକ, ହାସ୍ୟାସ୍ପଦ, ଦୁର୍ଭାଗ୍ୟଜନକ ବୋଲି କହିବି। କାରଣ ଆପଣ ଜାଣିଥିବେ, ବିଗତ 27 ତାରିଖ ଦିନ ଗୋ ସମ୍ମାନ ଆହ୍ୱାନ ଅଭିଯାନ ମାଧ୍ୟମରେ ସାରା ଦେଶରେ, ଦେଶର ପ୍ରତ୍ୟେକ ତହସିଲରେ ଦାବିପତ୍ର ଏବଂ ସ୍ୱାକ୍ଷର ପତ୍ର ପ୍ରଦାନ କରାଗଲା। କିନ୍ତୁ ଦେଶର ମହାନ ସାଧୁସନ୍ଥଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସମୟରେ ରାଜ୍ୟରେ ପୁନର୍ବାର ଗୋମାତା ଅସୁରକ୍ଷିତ, ଗୋ ସେବକ, ଗୋରକ୍ଷକ ଅସୁରକ୍ଷିତ। ଅତ୍ୟନ୍ତ ଲଜ୍ଜାଜନକ କହିବି। ବର୍ତ୍ତମାନର ସରକାର, ଲୋକଙ୍କ ସରକାର କୁହାଯାଉଥିବା ଏହି ସରକାରକୁ ମୁଁ ଅପାରଗ ସରକାର କହିବି। ହିନ୍ଦୁତ୍ୱ ନାରା ନେଇକି କ୍ଷମତାରେ ବସିବା ପରେ ନିଜର ପ୍ରତିଶ୍ରୁତିକୁ ଭୁଲି ଯାଇଛି ଏହି ସରକାର ଏବଂ ସଦା ସର୍ବଦା ଏହି ସରକାର ଉପରେ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ହିନ୍ଦୁ ସଂଗଠନ, ଗୋପୁତ୍ର, ଗୋସେବକ, ଗୋରକ୍ଷକ ଭାଇମାନଙ୍କ ଦ୍ୱାରା ଦାବି ଉପସ୍ଥାପନ କରାଯାଉଛି ଯେ ଗୋମାତାଙ୍କୁ ରାଜ୍ୟରେ ସୁରକ୍ଷିତ ରଖାଯାଉ। ଗୋମାତାମାନଙ୍କୁ ରାଜ୍ୟରେ ସୁରକ୍ଷିତ ଦେବା ସହ, ସୁରକ୍ଷା ଦେବା ସହ ଗୋରକ୍ଷକ, ଗୋପୁତ୍ର ଭାଇମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ। କିନ୍ତୁ ଲଜ୍ଜାର ବିଷୟ, ଆପଣ ଜାଣିଥିବେ, ଗତକାଲି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଅଞ୍ଚଳରେ ଗୋମାତାଙ୍କୁ ରକ୍ଷା କରିବାକୁ ଯାଇ ଜଣେ ଗୋସେବକ ଭାଇ, ଜଣେ ଗୋରକ୍ଷକ ଭାଇ ଉପରେ ଦୁଇ ରାଉଣ୍ଡ ଗୁଳି ଚାଳନା କରାଯାଇଛି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ। ଲଜ୍ଜା ଲାଗିବା କଥା ବର୍ତ୍ତମାନର ସରକାରକୁ, ଲଜ୍ଜା ଲାଗିବା କଥା ବର୍ତ୍ତମାନର ସରକାରକୁ। ଲୋକଙ୍କ ସରକାର ବୋଲି କହୁଥିବା ସେଇ ସରକାରକୁ। ଯଦି ସରକାର ଏତେ ଅପାରଗ, ତାହେଲେ ସେ କହିଦଉ, ସେ ହାତ ଟେକି ଦଉ ଯେ ଆମେ ଗୋମାତାଙ୍କୁ ସୁରକ୍ଷା ଦେଇପାରିବୁନି କିମ୍ବା କୌଣସି ଗୋରକ୍ଷକକୁ ସୁରକ୍ଷା ଦେଇପାରିବୁନି। ଯଦି ସରକାର ଗୋମାତା କିମ୍ବା ଗୋରକ୍ଷକମାନଙ୍କୁ ସୁରକ୍ଷା ଦେଇପାରିବେନି, ତାହେଲେ ଆମେ ଗୋରକ୍ଷକ ଭାଇମାନେ, ଆମେ ଗୋପୁତ୍ରମାନେ ନିଜ ଗୋମାତାଙ୍କୁ ରକ୍ଷା କରିବୁ ଏବଂ ନିଜ ଗୋରକ୍ଷକ ଭାଇମାନଙ୍କୁ ମଧ୍ୟ ରକ୍ଷା କରିବୁ। ଯଦି ଗୋ ମାଫିଆ ଆମ ଗୋରକ୍ଷକ ଭାଇମାନଙ୍କ ଉପରେ ଗୁଳି ଚାଳନା କରିପାରୁଛି, ନିୟମକୁ ଆଇନକୁ ହାତକୁ ନେଇକି ଗୁଳି ଚାଳନା କରିପାରୁଛି, ତେବେ ଆମେ ମଧ୍ୟ ପାଲଟା ଭାବରେ ସେମାନଙ୍କ ଉପରେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ କରିପାରିବୁ। ଆମେ ମଧ୍ୟ ଆଇନକୁ ହାତକୁ ନେଇପାରିବୁ। ସରକାର ଆମକୁ ବାନ୍ଧିକି ରଖିଛନ୍ତି। ସରକାର ଆମକୁ ଖୋଲା ହାତ ଛାଡ଼ି ଦିଅନ୍ତୁ। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଆପଣଙ୍କୁ ବାରମ୍ବାର ଦାବି କଲା ସତ୍ତ୍ୱେ ଆପଣ ଯେହେତୁ ଆମ ଗୋମାତାଙ୍କୁ ରକ୍ଷା କରିପାରୁନାହାନ୍ତି, ଗୋରକ୍ଷକ ଭାଇମାନଙ୍କୁ ରକ୍ଷା କରିପାରୁନାହାନ୍ତି, ତେଣୁ ଆମେ ସରକାରଙ୍କୁ ଖୋଲା ଚେତାବନୀ ଦେଉଛୁ, ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। କେବଳ ରେଡ୍ କଲେ ଚଳିବନି ଆଜ୍ଞା। ବିଗତ କିଛି ଦିନ ତଳେ ଆପଣ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଟକ ଜିଲ୍ଲାରେ କିଛି ଗୋ ମାଫିଆଙ୍କ ଘର ଉପରେ ଆପଣ ରେଡ୍ କଲେ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କଲେ। ସେଥିରେ ଲାଭ କିଛି ନାହିଁ ଆଜ୍ଞା। ଆପଣଙ୍କର ଯଦି ସତ୍ସାହସ ଅଛି, ତେବେ ଆପଣ ଏଇ ଗୋ ମାଫିଆମାନଙ୍କ ଉପରେ ଏନକାଉଣ୍ଟର କରିକି ଦେଖାନ୍ତୁ। ଆପଣଙ୍କର ଯଦି ସତ୍ସାହସ ଅଛି, ତାହେଲେ ଏମାନଙ୍କୁ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଏମାନଙ୍କ ଉପରେ ନେଇକି ଦେଖାନ୍ତୁ। ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ମୁଁ ଏତିକି କହିଦେବାକୁ ଚାହେଁ ଯେ ବର୍ତ୍ତମାନର ସରକାର, ଗୋମାତାଙ୍କୁ ସୁରକ୍ଷା ଦେଇ ନ ପାରୁଥିବା ଏଇ ଅପାରଗ ସରକାର କେବଳ ଲୋକ ଦେଖାଣିଆ କିଛି କାର୍ଯ୍ୟ କରିକି ବାହାବାହି ନେବାରେ ବ୍ୟସ୍ତ ଅଛି। କିନ୍ତୁ ସାରା ରାଜ୍ୟରେ ଆଜି ଗୋମାତା ଏବଂ ଗୋରକ୍ଷକ ଭାଇମାନେ ଅସୁରକ୍ଷିତ ରହିଛନ୍ତି। ବିଗତ କିଛି ଦିନ ତଳେ ଦେଖିଥିବେ ଆପଣ, ଗୋଟିଏ ମାସ ତଳେ ମାର୍ଚ୍ଚ 30 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରେ ଗୋ ମାଫିଆମାନଙ୍କ ଗାଡ଼ିର ଏସ୍କର୍ଟ ଗାଡ଼ି ଦୁଇ ଜଣ ଗୋରକ୍ଷକ ଭାଇଙ୍କ ଉପରେ ମାରଣାନ୍ତକ ଆକ୍ରମଣ କଲେ ଏବଂ ଗାଡ଼ି ଚେପେଇ ମାରିବାକୁ ଉଦ୍ୟମ କଲେ। ତତ୍ସହିତ ସେମାନଙ୍କୁ ଭୁଜାଲିରେ ମଧ୍ୟ ଆକ୍ରମଣ କଲେ। ତାପରେ ବି ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ସେଥିରେ ଜଣେ ଗୋରକ୍ଷକ ଭାଇ ମୃତ୍ୟୁବରଣ କଲେ, ଶହୀଦ ହେଇଗଲେ ଏବଂ ଆଉ ଜଣେ ଗୋରକ୍ଷକ ଭାଇ ଆଜି ପର୍ଯ୍ୟନ୍ତ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଲଜ୍ଜା ଲାଗିବା କଥା ବର୍ତ୍ତମାନର ସରକାରକୁ। ବାରମ୍ବାର ଗୋମାତାଙ୍କ ନାଁ ନେଇ, ହିନ୍ଦୁତ୍ୱର ନାଁ ନେଇକି ସରକାରର କ୍ଷମତାକୁ ଆସିଛନ୍ତି ଏବଂ ଆସିଲା ପରେ ନିଜର ପ୍ରତିଶ୍ରୁତିକୁ ଭୁଲି ଯାଉଛନ୍ତି। ମିଥ୍ୟା ମିଥ୍ୟା ପ୍ରତିଶ୍ରୁତି ଦେବା ବନ୍ଦ କରନ୍ତୁ ଏହି ସରକାର ଏବଂ ଗୋରକ୍ଷକ ଭାଇମାନଙ୍କୁ ଲଲିପପ୍ ଦେବା ବନ୍ଦ କରନ୍ତୁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏତିକି ଅନୁରୋଧ କରିବି, ଏହା ଉପରେ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। ଜୟ ଶ୍ରୀରାମ, ଜୟ ଗୋମାତା।